ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ଦ୍ୱିତୀୟ ଭାଷାର ମାନ୍ୟତାରୁ ବାଦ୍ ଦିଆଯିବା ନେଇ ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ବିରୋଧ କରି ଝାଡ଼ଖଣ୍ଡରେ ରହୁଥିବା ଓଡ଼ିଆ ଭାଷାଭାଷୀ ଲୋକ ବିରୋଧ କରୁଥିବା ବେଳେ ଏହା ଉପରେ ମତ ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଝାଡ଼ଖଣ୍ଡ ସହ ଆମର ଭଲ ସମ୍ପର୍କ ଅଛି। ଝାଡ଼ଖଣ୍ଡ ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ। ଝାଡ଼ଖଣ୍ଡରେ 150ଟି ଓଡ଼ିଶା ସ୍କୁଲ ଅଛି। ସେଠାରେ କିଭଳି ଓଡ଼ିଆ ଭାଷାରେ ପାଠ ପଢ଼ା ହେବ ସେ ନେଇ ଆଲୋଚନା କରାଯିବ। ଆବଶ୍ୟକ ସ୍ଥଳେ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ବୋଲି କହିଛନ୍ତି ମନ୍ତ୍ରୀ। ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ଟ୍ୱିଟ୍ କରି କହିଛନ୍ତି, ଓଡ଼ିଆଙ୍କୁ ସେମାନଙ୍କୁ ମୂଳ ସଂସ୍କୃତିରୁ ବିଚ୍ଛିନ୍ନ କରିବା ଏହା ଝାଡ଼ଖଣ୍ଡ ସରକାରଙ୍କ ଏକ କୁଯୋଜନା। ଏ ନିଷ୍ପତ୍ତି ଅଗଣତାନ୍ତ୍ରିକ ଆଉ ଅସାମ୍ବିଧାନିକ। ସେପଟେ ଓଡ଼ିଆ ଭାଷା ପ୍ରତି ପାତର ଅନ୍ତର ନ କରିବାକୁ କହିଛନ୍ତି ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ।
ତେଣୁ ଏ ଯେଉଁ ସମସ୍ୟା ଆସିଛି, ନିଶ୍ଚିତ ଭାବରେ ମାନ୍ୟବର ଝାଡ଼ଖଣ୍ଡର ଶିକ୍ଷାମନ୍ତ୍ରୀଙ୍କ ସହିତ ମୁଁ ଏ ବିଷୟରେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମେ ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିବୁ। ସେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆବଶ୍ୟକତା ଯଦି ପଡ଼ିବ ଏ ସମ୍ପର୍କରେ ଘଟଣା ଚର୍ଚ୍ଚା ହେବେ।
ରାଜ୍ୟ ସରକାରଙ୍କୁ ନିବେଦନ କରିବି, ଝାଡ଼ଖଣ୍ଡ ରାଜ୍ୟ ସରକାରଙ୍କୁ, କି ଏଭଳି ପାତର ଅନ୍ତର ନ କରନ୍ତୁ। ଓଡ଼ିଆ ଭାଷା ବଞ୍ଚି ରହିବ। ଓଡ଼ିଆ ସଂସ୍କୃତି ବଞ୍ଚି ରହିବା ପାଇଁ ହେଲେ ଓଡ଼ିଆ ଭାଷା ବଞ୍ଚି ରହିବା ଦରକାର। ତେଣୁ ଓଡ଼ିଆ ଟିଚର ଆପଏଣ୍ଟମେଣ୍ଟ ହେବାର ଆବଶ୍ୟକତା ରହିଛି।
ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ଓଡ଼ିଆ ବନ୍ଧୁ ଅଛନ୍ତି, ତାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ, ଯେମିତିକି ଝାଡ଼ଖଣ୍ଡରେ ଓଡ଼ିଆ ଦ୍ୱିତୀୟ ରାଜଭାଷା ଭାବେ ମାନ୍ୟତା ପାଇ ଓଡ଼ିଆର ଆହୁରି ଅଧିକା ଗୌରବ ବଢ଼ିବ ଏବଂ ତାକୁ ସୁରକ୍ଷା, ଓଡ଼ିଆ ଭାଷାକୁ ଝାଡ଼ଖଣ୍ଡରେ ସୁରକ୍ଷା ଦିଆଯିବ।